Hello dear students, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଜୀବକୋଷ ଓ ଏହାର ସଂଗଠନ ଏହି ଚାପ୍ଟର ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯାହାକି ତୁମର ସମେଟିଭ୍ SST 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। ପିଲାମାନେ, ଆମେ ମଧ୍ୟ ଅଧିକ ସମୟ ନେବା ନାହିଁ, ବହୁତ ଅଳ୍ପ ସମୟ ଭିତରେ ଅଧିକା କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଓକେ, କାହିଁକିନା ସମୟ ହେଉଛି ବଡ଼ ମୂଲ୍ୟବାନ। ଆମେ ସମୟକୁ ଅଯଥା କଥା ହେଇକି କିଛି ଅତିବାହିତ କରିବାର କୌଣସି ଆବଶ୍ୟକତା ନାହିଁ। ତ ଚାଲ ପିଲାମାନେ, ଯଥାଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି? କେଉଁ ବୈଜ୍ଞାନିକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ଜୀବକୋଷ ଆବିଷ୍କାର କରିଥିଲେ? ଦେଖ ପିଲାମାନେ, ଏଠି ଚାରୋଟି ଅପସନ୍ ଦେଇଛି। ପୁର୍କିଞ୍ଜି ନା ରବର୍ଟ ବ୍ରାଉନ୍ ନା ରବର୍ଟ ହୁକ୍ ନା ସିଲଡନ୍। ଆନ୍ସର କ'ଣ ଆସିବ ପିଲାମାନେ? ଏହାର ରାଇଟ୍ ଆନ୍ସର ଆସିବ option C, Robert Hooke. Next question, ଜୀବକୋଷ କାହା ସହିତ ତୁଳନୀୟ? ସୋଲଖଣ୍ଡ ନା ମହୁଫେଣାରେ ଥିବା କୋଠରୀ ନା ଘର ନା ଅଣୁବୀକ୍ଷଣ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ମହୁଫେଣାରେ ଥିବା କୋଠରୀ। ଜୀବନର ମୂଳ ଆଧାର ଓ ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ କିଏ? ଜୀବକୋଷ ନା ନ୍ୟଷ୍ଟି ନା ଟିସୁ ନା ଅଙ୍ଗ? ଅପସନ୍ ଏ, ଜୀବକୋଷ। ବିବର୍ତ୍ତନ ସମୟରେ ସୃଷ୍ଟ କୋଷଟିର ନାମ କ'ଣ? ଆଦିକୋଷ, ପ୍ରାକ୍ନ୍ୟଷ୍ଟିୟ କୋଷ, ସୁନ୍ୟଷ୍ଟିୟ କୋଷ, କୌଣସି ନୁହେଁ। ଅପସନ୍ ବି, ପ୍ରାକ୍ନିଷ୍ଠୀୟ କୋଷ। କୋଷଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ ନାହିଁ? ବିସରଣ, ପରାସରଣ, ପାତନ, ସକ୍ରିୟ ପରିବହନ। ଆନ୍ସର କ'ଣ ହେବ? ପାତନ ଏହାଦ୍ୱାରା ହୁଏ ନାହିଁ, କିନ୍ତୁ ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ ହୋଇଥାଏ। କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ, କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍। ତ ଏଠି ପିଲାମାନେ, ଏଠି ତିନୋଟି ଷ୍ଟେଟମେଣ୍ଟ ଦିଆଯାଇଛି। ତ କେଉଁ ଗୁଡ଼ିକ ଠିକ୍ ଆଉ କେଉଁ ଗୁଡ଼ିକ ଭୁଲ ଚିନ୍ତା କର। ଅପସନ୍ ଏ ସମସ୍ତ ଉକ୍ତି ଠିକ୍, ସମସ୍ତ ଉକ୍ତି ଭୁଲ, 1 2 ଠିକ୍ ମାତ୍ର 3 ଭୁଲ, ଅପସନ୍ ଡି 1 ଠିକ୍ 2 3 ଭୁଲ। ତ ଚିନ୍ତା କର କ'ଣ ଆନ୍ସର ଆସିବ। କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୁଏ, ଏଇଟା ହେଉଛି ରାଇଟ୍। ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକା ଥାଏ, ଏଇଟା ରାଇଟ୍ କି? ଚିନ୍ତା କର ଟିକେ। ହଁ, ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଥାଏ, ତେଣୁ କୋଷ ଭିତରୁ ବାହାରକୁ ଅଙ୍ଗାରକାମ୍ଳ ଗ୍ୟାସ ଗୁଡ଼ିକ ବାହାରିଥାଏ। କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସ ସାନ୍ଦ୍ରତା କମ୍ ଥାଏ, ଠିକ୍ ଅଛି। ତ ପିଲାମାନେ, ଏଇ ତିନିଟି ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି, ମିନ୍ସ ଆମର ଅପସନ୍ ଏ ଆସିବ ରାଇଟ୍ ଆନ୍ସର। ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲିଟି କ'ଣ? କଠିନ, ନମନୀୟ ଓ ଖଦଡ଼ା, ଛିଦ୍ରଯୁକ୍ତ, ନମନୀୟ, ଚିକଣ, ଛିଦ୍ରଯୁକ୍ତ, ଅନମନୀୟ ଓ ଖଦଡ଼ା, ଛିଦ୍ରଯୁକ୍ତ, ଅନମନୀୟ ଓ ଚିକଣ। କ'ଣ ଆନ୍ସର ଆସିବ? ଅପସନ୍ ବି, ଛିଦ୍ରଯୁକ୍ତ, ନମନୀୟ ଓ ଚିକଣ। କୋଷଝିଲ୍ଲି କାହା ଦ୍ୱାରା ଗଠିତ? RNA, DNA, lipoprotein, cellulose. Option C, lipoprotein ଦ୍ୱାରା ଗଠିତ। କିଏ କେତେକ ଏନଜାଇମ୍ ସହଯୋଗରେ କୋଷ ମଧ୍ୟରେ ପୁଷ୍ଟିସାର ତିଆରି କରେ? Lysosome, mitochondria, Golgi body, ribosome. ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ, ଲାଇସୋଜୋମ୍। କିଏ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ? ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍, କ୍ରୋମୋଜୋମ୍। ଆନ୍ସର ପିଲାମାନେ ଅପସନ୍ ଏ, ନ୍ୟଷ୍ଟି। କାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? DNA, ଲବକ ମାଇଟୋକଣ୍ଡ୍ରିଆ, ରସଧାନୀ, ଲାଇସୋଜୋମ୍। ଅପସନ୍ ବି, ଲବକ ଓ ମାଇଟୋକଣ୍ଡ୍ରିଆକୁ କୁହାଯାଏ। କୋଷଭିତ୍ତି କାହା ଦ୍ୱାରା ଗଠିତ? Acrocentric, RNA, cellulose, lipoprotein. Option C, cellulose ଦ୍ୱାରା ତିଆରି କୋଷଭିତ୍ତି। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କେତେ ସ୍ତରୀୟ? 1, 2, 3 ନା ଅନେକ? ଅପସନ୍ ବି 2 ସ୍ତରୀୟ। କେଉଁଟି ଏକକୋଷୀ ଜୀବ ନୁହେଁ? ଛତୁ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆଦି ପ୍ରାଣୀ। ଅପସନ୍ ଏ ଛତୁ ଏକ ଏକକୋଷୀ ଜୀବ ନୁହେଁ, କିନ୍ତୁ ବାକି ଯାକ ଏକକୋଷୀ ଜୀବ। ନେକ୍ସଟ, କେଉଁ ଜୀବର କୋଷ ସୁନ୍ୟଷ୍ଠୀୟ? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ, ଏମିବା। Option D amoeba. ପୁରକିଞ୍ଜି ଆଦିଜୀବକ ରବର୍ଟ ବ୍ରାଉନ୍ କ'ଣ? ମାଇଟୋକଣ୍ଡ୍ରିଆ ନା କୋଷ ଜୀବକ ନା ନ୍ୟଷ୍ଟି ନା ଜୀବକୋଷ? ଅପସନ୍ ସି ରବର୍ଟ ବ୍ରାଉନ୍ ନ୍ୟଷ୍ଟି ଆସିବ। ଉଦ୍ଭିଦ କୋଷ ଆୟତ ଘନାକାର, ପ୍ରାଣୀ କୋଷ ଗୋଲାକାର ନା ପ୍ରିଜିମ୍ ଆକୃତିର ନା ସମଘନାକାର ନା ସମବର୍ତ୍ତୁଳାକାର? ଅପସନ୍ ଏ ଗୋଲାକାର। ଫୁଲ ରଙ୍ଗୀନ ଲବକ, ପତ୍ର ଶ୍ୱେତ ନା ବର୍ଣ୍ଣଲବକ ନା ବର୍ଣ୍ଣହୀନ ଲବକ ନା ହରିତ ଲବକ? ଅପସନ୍ ଡି ହରିତ ଲବକ। ମାଇଟୋକଣ୍ଡ୍ରିଆ କୋଷ ଅଙ୍ଗିକା, ମାଇକ୍ରୋଟ୍ୟୁବଲ, ପୁଷ୍ଟିସାର ଫିଲାମେଣ୍ଟ, ସ୍ନେହସାର ଫିଲାମେଣ୍ଟ, ଶ୍ୱେତସାର ଫିଲାମେଣ୍ଟ, କୋଷରସ। ଅପସନ୍ ଏ ପୁଷ୍ଟିସାର ଫିଲାମେଣ୍ଟ। ରାଇବୋଜୋମ୍ ପୁଷ୍ଟିସାର, ହରିତ ଲବକ, ଶ୍ୱେତସାର ନା ପୁଷ୍ଟିସାର, ଧାତୁସାର ନା ସ୍ନେହସାର? ଅପସନ୍ ଏ ଶ୍ୱେତସାର। ରାଇବୋଜୋମ୍ ଆରଏନ୍ଏ, କ୍ରୋମୋଜୋମ୍ କ'ଣ ହେବ? ଏଟିପି ନା ଡିଏନ୍ଏ ନା ଆରଏନ୍ଏ ନା ଏଡିପି? କ'ଣ ଆନ୍ସର୍ ଆସିବ? ଅପସନ୍ ବି ଡିଏନ୍ଏ ହେବ। ତ ଅତି ସହଜ ପ୍ରଶ୍ନ ପିଲାମାନେ। ସ୍ତନ୍ୟଷ୍ଠୀୟ କୋଷ ଏକାଧିକ ରୈଖିକ ଡିଏନ୍ଏ, ବୁଝିପାରୁଛ ନା? ସ୍ତନ୍ୟଷ୍ଠୀୟ କୋଷ ହେଉଛି ଏକାଧିକ ରୈଖିକ ଡିଏନ୍ଏ। ତେବେ ପ୍ରାକ୍ନ୍ୟଷ୍ଠୀୟ କୋଷ କ'ଣ ହେବ? ଗୋଟିଏ ଗୋଲାକାର ଡିଏନ୍ଏ, ଦୁଇଟି ଗୋଲାକାର ଡିଏନ୍ଏ, ଗୋଟିଏ ଆରଏନ୍ଏ, ଅନେକ ଆରଏନ୍ଏ। ଅପସନ୍ ଏ ଗୋଟିଏ ଗୋଲାକାର ଡିଏନ୍ଏ। କାୟିକ କୋଷ 2N, ଜନନ କୋଷ 3N ନା 4N ନା ଏନ୍ ନା 2N? କ'ଣ ଆନ୍ସର୍ ଆସିବ? Option C N. ଫଳର ରଙ୍ଗ ବର୍ଣ୍ଣଲବକ, ଆଲୋକ ଶ୍ଳେଷଣ, ବର୍ଣ୍ଣହୀନ ଲବକ, ଶ୍ୱେତ ଲବକ, ହରିତ ଲବକ, ରଙ୍ଗୀନ ଲବକ। ଆନ୍ସର୍ ହେବ ଅପସନ୍ ସି ହରିତ ଲବକ। ମୂଳା ବର୍ଣ୍ଣହୀନ ଲବକ, ମନ୍ଦାର ଫୁଲ ବର୍ଣ୍ଣହୀନ, ଶ୍ୱେତ ଲବକ, ରଙ୍ଗୀନ ଲବକ, ହରିତ ଲବକ। ଅପସନ୍ ସି ରଙ୍ଗୀନ ଲବକ। ପ୍ରାଣୀ କୋଷ ଗଲଗି ବଡି, ଉଦ୍ଭିଦ କୋଷ କ୍ରୋମୋଜୋମ୍, ଡିକ୍ଟିଓଜୋମ୍, କୋଷଭିତ୍ତି ନା ନ୍ୟୁକ୍ଲିଓଲସ୍? ଅପସନ୍ ବି ଡିକ୍ଟିଓଜୋମ୍। ପାଚକ ଥଳି ଲାଇସୋଜୋମ୍, ଆତ୍ମଘାତୀ ଥଳି ପଲିଜୋମ୍, ରାଇବୋଜୋମ୍, ଲାଇସୋଜୋମ୍, ଡିକ୍ଟିଓଜୋମ୍। ଅପସନ୍ ସି ଲାଇସୋଜୋମ୍କୁ କୁହାଯିବ ଆତ୍ମଘାତୀ ଥଳି, ଯାହାକୁ ସୁଇସାଇଡ୍ ବ୍ୟାଗ୍ ମଧ୍ୟ କୁହାଯାଏ। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପୁଷ୍ଟିସାର ସଂଶ୍ଳେଷଣ, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସ୍ନେହସାର, ଶ୍ୱେତସାର, ଲବଣ, ଭିଟାମିନ୍। କ'ଣ ଆସିବ? ଅପସନ୍ ଏ ସ୍ନେହସାର ସଂଶ୍ଳେଷଣ। ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣ, ଖାଦ୍ୟ ରସଧାନୀ, ବାୟୁ ନିୟନ୍ତ୍ରଣ ନା ପାଚନ କ୍ରିୟା ନା ଆତ୍ମଘାତୀ ଥଳି ନା ପାଚକ ଥଳି? ଆନ୍ସର୍ ହେବ ଅପସନ୍ ବି ପାଚନ କ୍ରିୟା। ରାଇବୋଜୋମ୍ କୋଷ ଜୀବକ ଗୁଣସୂତ୍ର, ପାଚନ କ୍ରିୟା, ନ୍ୟଷ୍ଟି, ଆରଏନ୍ଏ ନା ନିନ୍ୟଷ୍ଟି? ଅପସନ୍ ବି ନ୍ୟଷ୍ଟି। ଓକେ। କୋଷରୁ ଅଙ୍ଗାରକାମ୍ଳ ନିର୍ଗତ ବିସରଣ ପ୍ରକ୍ରିୟା, କୋଷ ଝିଲ୍ଲୀ ଦେଇ ଜଳ ଅଣୁର ଗତି, ପରାସରଣ ନା ପାତନ ନା ଆସ୍ରବଣ ନା ପରିସ୍ରବଣ?
ଅପସନ୍ ଏ ପରାସରଣ। କୋଷ ଝିଲ୍ଲି ଲିପୋପ୍ରୋଟିନ୍, କୋଷ ଭିତ୍ତି, ଏମିନୋ ଅମ୍ଳ ନା ଲିପିଡ୍ ନା ପ୍ରୋଟିନ୍ ନା cellulose? Option D cellulose. Okay. ଜୀବାଣୁ ଗୁଡ଼ିକ ପ୍ରାକ୍ନ୍ୟଷ୍ଟୀୟ କୋଷ, ତେବେ ନୀଳହରିତ ଶୈବାଳ କ'ଣ ହେବ? ବହୁନ୍ୟଷ୍ଟୀୟ କୋଷ ନା ମୃତ କୋଷ ନା ପ୍ରାକ୍ନ୍ୟଷ୍ଟୀୟ କୋଷ ନା ସୁନ୍ୟଷ୍ଟୀୟ କୋଷ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ଅପସନ୍ ସି, ଇଏ ମଧ୍ୟ ପ୍ରାକ୍ନ୍ୟଷ୍ଟୀୟ କୋଷ। ମୂଳ ବର୍ଣ୍ଣହୀନ ଲବକ ଆମ୍ବପତ୍ର, ଶ୍ୱେତ ନା ହରିତ ନା ରକ୍ତ ନା ରଙ୍ଗୀନ ଲବକ? ଅପସନ୍ ବି ହରିତ ଲବକ। ଜନନ କୋଷ ଏନ୍ କାୟିକ କୋଷ କ'ଣ ହେବ? ଆନ୍ସର୍ ବି 2N ହେବ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 36 କ୍ୱେଶ୍ଚିନ୍ରୁ ଡିସ୍କସ୍ କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର। ଓକେ ପିଲାମାନେ, ଧନ୍ୟବାଦ।